ହବ।
ଆଜ୍ଞା, ଏଇଟା କଣ ହୁଳ ଜିନିଷଟା ଘର?
ଆଉ ପଚାରୁଛ କଣ? ଭିତରକୁ ଆସ, ଭିତରକୁ ଆସ।
ହଉ ଚାଲ।
ମୁଁ ପୁରା ଦେଉଛି ତ।
ଆଲୋ, ମୁଁ ଏ କବାଟ ଦେଇ ଦଉଛି।
କବାଟ ଦେଇଦେବ।
ଆଲା, କଣ ପାଇଁ କଣ ଦେଖିବ ଯେ କହୁଥିଲ?
ଏଇ ଇଏ ସିଆଡ଼କୁ ଏଇଠି
ଆଲୋ, ଏମିତି ଦେଖିବ ନା ରାତିକି ଦେଖିବ ଭାଇ?
ଆଉ ରାତି ପର୍ଯ୍ୟନ୍ତ ରହିହବନି।
ନାଇଁ।
ମୁଁ ଯାହା ଦେଖୁଛି, ଏବେ ଠାରୁ ଗଣନା କଲେ ରାତି ପାଇଯିବ, ଗଣନା ସରିବନି।
ଆଲୋ, ତୁ କଣ ଦେଖିବ ଯେ?
ଆମର ଆଗ ପଛ ସବୁ ଦେଖିବାକୁ।
ଓ ମା, ଆଲୋ, ଆଗ ପଛ ପୁଣି କଣ?
ଆଗ ପଛ କଣ ଜାଣିନା?
ନା।
ଆଗ ତ ଆଗ, ପଛ ତ ପଛ ଆଉ।
ହଉ, ତମେ ଯାହା ଦେଖିଲ ତ ଦେଖ, ମୋ ଡେରି ହଉଛି, ମୁଁ ଯିବି।
ଆଚ୍ଛା, ତମେ କରୋନା ଭ୍ୟାକ୍ସିନ ନେଇଛ ନା?
ନା ପରା, ମୋର କିଏ ଅଛି ମତେ ନେଇ ଇଞ୍ଜେକ୍ସନ ଦବ? ମୁଁ ନେଇନି।
ଚିନ୍ତା କର ନା, ଆଜି ଡବଲ ଡୋଜ ଲାଗିବ। ଆଜି ଡବଲ ଭ୍ୟାକ୍ସିନ ଡୋଜ, ବୁଷ୍ଟର ଡୋଜ, ଆଜି ଦିଟା ଯାକ ନେଇଯିବ।
ଆଲୋ, ଗୋଟାଏ ଦିନରେ ଡବଲ ଡୋଜ ଦେଲେ ମୋ ଦେହ ଖରାପ ହବନି?
ଏ ଆହୁରି ଡୋଜ ଦରକାର ହବ କଣ?
ନାଇଁ, ମତେ ଜର ହବ।
ନା, ଜର କାହିଁକି ହବ?
ଆଉ?
ଆଉ ତମେ ଖୋଲୁନା।
କଣ?
ଖୋଲ।
ଆଲୋ, ଖୋଲିବି କଣ?
ଜାତକ ଖୋଲୁନା।
ହଁ, ନା। ଆଲୋ, ଜାତକଟା ମୁଁ ଘରେ ଛାଡ଼ି ଦେଇକି ଆସିଛି, ମୁଁ ଯାଉଛି ଆଣିକି ଆସି।
ନା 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 ନା, no, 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 no. ଜାତକ ନଥିବ।
ଆଉ?
ହସ୍ତରେଖା, ହସ୍ତରେଖା ଦେଖିଦେବା।
ଆଲୋ, ତମେ ହାତ ଦେଖି ଜାଣ?
ହଁ।
ଆଉ ନିଅ ଦେଖ।
ହସ୍ତରେଖା ଦେଖିବା।
ଭଲ କି ଦେଖ, ମୋ ଥୁଟା କାଇଁ ନ। ଆଲୋ, ଇଏ କି ଅବାଗିଆ ଲୋକଟା! ତମେ ହାତ ଦେଖିବ ନା ଆରଥର ଉଡାଉଛ କାହିଁକି? ହାଁ? ମୋ ଦେହ ସେଥିରେ ରହୁଛି।
ମୁଁ ଅଣ୍ଡାଳିକି ଦେଖୁଥିଲି ଯେ ଗ୍ରହ ନକ୍ଷତ୍ର ସବୁ ଯଥାସ୍ଥାନରେ ଅଛନ୍ତି କି ନାହିଁ।
କାହିଁକି? ମୋ ସ୍ୱାମୀ ମରିଗଲା ପରେ ମୁଁ ବଡ଼ ଦୁଃଖ କଷ୍ଟରେ ଚଳୁଛି।
ଏନି ଜନେଇ ଏକାଦଶୀ।
ହଁ ପରା।
ଆମ ସ୍ୱାମୀ ମରିଯାଇଛି, ମୋ ସ୍ତ୍ରୀ ଚାଲାଇ ପଳେଇଛି।
ଆଲୋ, କାହା ସାଙ୍ଗେ ସେ ଗଲା?
ମୁଁ ଜାଣିନି।
ନାଇଁ।
ମୁଁ ବଡ଼ ଦୁଃଖ କଷ୍ଟରେ ଅଛି। ଏଇଠି ଆସୁନା, ବସିବା।
ନାଇଁ, ମତେ ଭାରି ଲାଜ ଲାଗୁଛି।
ଲାଜ କାହିଁ ଲାଗିବ? ଏ ସମ୍ପର୍କ ତ ଆମର ବହୁ ଆଗରୁ ହବାର ଥିଲା। ହଁ, ଆସ, ଏଇଠି ବସିବା, ଦୁଃଖ ସୁଖ ହବା, ଗଣନା କରିବା। ସେ ସାରା ଟୁଙ୍ଗୁରୁ କୋଉଠି ଅଛି ମୁଁ କହିବି, ଆସ।
ଆଲୋ, କଥା ଟିକେ ଶୁଣ, ମୁଁ କଣଟା କହୁଥିଲି, ମୋ କଥା ଶୁଣିଲ।
ଆଉ କହିବ।
ଆରେ, ଏଇ ଲାଇଟ୍ ସବୁ ଆରେ, ଅପେକ୍ଷା ଲାଗୁଛି, ରୁହ ରୁହ ରୁହ। ଆରେ, ଇଏ କି ଅବସ୍ଥା କଥା! ଆରେ ରୁହ ଟିକେ, ରୁହ। ଓ, ଏତେ ହିଟ୍ ପକେଇ ତା ମଣିଷ ପାଟି ଧରିଦେବ ପୂଜା, ତମେ ଲୋକ ଚିହ୍ନି ପାରୁନ? ଏତେ ହିଟ୍, ଛି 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 ଛି।
ଏ ତୁ ତାହେଲେ ସେ ଟୁଙ୍ଗୁରୁ ମାଲର ମା?
ହଁ।
ଏ ସେଟା ଅରିଜିନାଲ ନା ଡୁପ୍ଲିକେଟ?
ବିଲକୁଲ ଅରିଜିନାଲ ପକେଇ। ବର୍ତ୍ତମାନ ସେ ତମର ବୋହୂ ହେଇ ସାରିଲାଣି।
ବୋହୂ?
ହଁ, କରିସାରିଲାଣି।
ଆଁ?
କହିଲା, ମୋ ଭୋଜିରେ 15 ପ୍ରକାର ଆଇଟମ ହବ, ସବୁ ପୁଣି ଫ୍ରିଡମ ତେଲରେ ହବ। ହେଲା କକେଇ, ଫ୍ରିଡମ ତେଲରେ ରୋଷେଇରେ ତମର କିଛି ଅସୁବିଧା ଅଛି କି? ଆରେ, ତମକୁ ଇଏ ବିଷୟରେ କିଛି କହିନି କି ବାଜେ ପିଲାଟା କି ସେ ଭଲ ହଉ ମନ୍ଦ ହଉ ବାପା ନା ଆଉ ବାପାଟାକୁ ଛାଡ଼ି ସେ ଏତେ ବଡ଼ କାମ କଲାଣି, ଏଇଟା ଠିକ କଲା? ଆଚ୍ଛା କକେଇ, ତମ ସେ ନିମନ୍ତ୍ରଣ କାର୍ଡ ଦେଇଛି।
ଏଟା କି ଚୂନ ମାରିବାକୁ? ପୁଅ ବାହା ହବ, ବାପୁକୁ ନିମନ୍ତ୍ରଣ କାର୍ଡ ଦବ?
ମୁଁ କହିଲି କାଳେ ମନ ନଥବ।
କାଳେ ମନ ନଥିବ? ଗୋଟେ ଦଳ।